3-4 ଦିନରେ ଭିଜିବ ପୁରା ଓଡ଼ିଶା। ମୌସୁମୀ ଅଗ୍ରସର ହୋଇଛି, ଆଗକୁ ବଢ଼ିଛି। ଝାରସୁଗୁଡ଼ା, କେନ୍ଦୁଝର ଏବଂ ବାଲେଶ୍ୱର ଯାଏ ଛୁଇଁଛି ମୌସୁମୀ। ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଉପକୂଳ ଓଡ଼ିଶା ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାକୁ ମୌସୁମୀ ଛୁଇଁଛି। ଆଉ 3ରୁ 4 ଦିନ ଭିତରେ ସାରା ଓଡ଼ିଶା, ପୁରା ଓଡ଼ିଶାକୁ ମୌସୁମୀ ଛୁଇଁବ। ଏଣେ ଆଗାମୀ 24 ଘଣ୍ଟା ଭିତରେ ରାୟଗଡ଼ା ଏବଂ କନ୍ଧମାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ବି ଆକଳନ କରାଯାଇଛି। ସେପଟେ ଗଞ୍ଜାମ, ଖୋର୍ଦ୍ଧା, ମୟୂରଭଞ୍ଜ, ଗଜପତି, ନୟାଗଡ଼ ଏବଂ କେନ୍ଦୁଝରରେ ମଧ୍ୟମ ଧରଣର ବର୍ଷା ରହିଛି। 23 ଓ 24 ତାରିଖରେ ବର୍ଷାର ପରିମାଣ କିଛି ମାତ୍ରାରେ କମ୍ ରହିବ। ତେବେ 25 ତାରିଖରୁ ହାଲକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ସେପଟେ ଜୁଲାଇ ମାସ ଦ୍ୱିତୀୟ ସପ୍ତାହର ଆରମ୍ଭ ଆଡ଼କୁ ଘୂର୍ଣ୍ଣିବଳୟ ହୋଇପାରେ। ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇପାରେ। ସେପଟେ ଉତ୍ତର ପୂର୍ବ ଆରବ ସାଗରରେ ମଧ୍ୟ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଜୁଲାଇ ପ୍ରଥମ ସପ୍ତାହର ଶେଷ ଆଡ଼କୁ ଏହି ଘୂର୍ଣ୍ଣିବଳୟ ହୋଇପାରେ, କିନ୍ତୁ ୟାର ସମ୍ଭାବନା କମ୍ ରହିଛି। ଆଉ ଏକ୍ସଟେଣ୍ଡେଡ୍ ରେଞ୍ଜ ଆଉଟଲୁକ୍ରେ ଏ ପ୍ରକାରର ତଥ୍ୟ ଆଇଏମ୍ଡି ପକ୍ଷରୁ ଦିଆଯାଇଛି।
ଆଗାମୀ 5 ଦିନ ପାଇଁ ବର୍ଷା ରହିବ ରାଜ୍ୟରେ। ଆଉ ଆଗାମୀ 24 ଘଣ୍ଟା ପାଇଁ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ କାଁ ଭାଁ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ବି ସମ୍ଭାବନା ରହିଛି। ରାୟଗଡ଼ା, କନ୍ଧମାଳଠାରେ ଆଉ ପ୍ରବଳ ବର୍ଷା ହେଇପାରେ ଗୋଟେ ଦୁଇଟା ଜାଗାରେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ଖୋର୍ଦ୍ଧାରେ, କେଉଁଝର, ମୟୂରଭଞ୍ଜ, ନୟାଗଡ଼, ଗଞ୍ଜାମରେ ହେବାର ସମ୍ଭାବନା ରହିଛି। 23 ତାରିଖ, 24 ତାରିଖରେ ବର୍ଷାର ପରିମାଣ କମିବାର ସମ୍ଭାବନା ରହିଛି। ଆଜି ଆମର ଓଡ଼ିଶାରେ ଅଧିକାଂଶ ଅଞ୍ଚଳରେ ମନସୁନ୍ ମୌସୁମୀ ଛୁଇଁଲା। ମୋଷ୍ଟଲି ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, କେଉଁଝର, ବାଲେଶ୍ୱର ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ମୌସୁମୀ ଆସିଗଲା। ଆଉ କିଛି ପାର୍ଟ, କିଛି ଅଂଶ ବାକି ଅଛି, ସେଇଟା ଆଗାମୀ 3-4 ଦିନ ଭିତରେ ପୁରା ଓଡ଼ିଶା, ପୁରା ରାଜ୍ୟ କଭର ହେଇଯିବ।
ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ମୌସୁମୀ ସଅଳ ଓଡ଼ିଶା ଛୁଇଁଥିଲା, କିନ୍ତୁ ମାଲକାନଗିରିରେ ପହଞ୍ଚିବା ପରେ ଆଉ ଆଗକୁ ବଢ଼ି ପାରୁନଥିଲା। ସେହି ସମୟରେ ଯେଉଁଭଳି ପଶ୍ଚିମା ବାୟୁର ପ୍ରଭାବ କଥା କୁହାଗଲା, ବର୍ତ୍ତମାନର ସ୍ଥିତି କେମିତି ଅନୁକୂଳ ରହିଛି? ଯଦିଓ ଆମେ ଦେଖୁଥିଲେ ଗଲା କିଛି ଦିନ ଧରି ଘଡ଼ଘଡ଼ି ବର୍ଷା ବିଭିନ୍ନ ସ୍ଥାନରେ ଜାରି ରହିଛି, ମୌସୁମୀ ପାଇଁ ସମ୍ପୂର୍ଣ୍ଣ ପାଗ ଅନୁକୂଳ ଥିବା କଥା ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ସେହି ଆଧାରରେ ଯେଉଁଭଳି ଭାବରେ ମୌସୁମୀ ଆଗକୁ ବଢ଼ିଛି, ବର୍ତ୍ତମାନ କୁହାଯାଉଛି ପୁରା 3ରୁ 4 ଦିନ ଭିତରେ ସାରା ଓଡ଼ିଶାକୁ ବ୍ୟାପିବ। ତେଣୁ କାହିଁକି ଅଟକିଥିଲା ଆଉ ବର୍ତ୍ତମାନ ପାଗ କେମିତି ଅନୁକୂଳ ହେଲା, ଅର୍ଥାତ୍ ପରିବର୍ତ୍ତିତ ହେଲା, ସେ ସମ୍ପର୍କରେ ଟିକେ ବୁଝେଇବେ।
ଆଜ୍ଞା ନମସ୍କାର।
ନମସ୍କାର।
ନିଶ୍ଚିତ ଭାବେ ଆମେ ବହୁତ ଦିନ ଧରି ତ ଆଲୋଚନା କରୁଥିଲେ, ଓଡ଼ିଶାକୁ ମୌସୁମୀର ପ୍ରବେଶ ଦୁର୍ବଳ ତଥା ବିଳମ୍ବର ହିଁ ସମ୍ଭାବନା ଥିଲା। ବହୁତ ଦିନ ଧରି ଆଲୋଚନା ରହିଥିଲା। କିଛି ଅଂଶ ଯଦିଓ ମାଲକାନଗିରିରେ ଆପଣ ଯେପରି କହୁଥିଲେ ଆଗମନ ସଅଳ ହେଇଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ମୌସୁମୀ ସମ୍ପୂର୍ଣ୍ଣ ଦୁର୍ବଳ ହେଇଥିଲା ଏବଂ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ତାପମାତ୍ରା ବୃଦ୍ଧି ଜନିତ ପରିସ୍ଥିତି ହିଁ ଥିଲା। ୟାର ମୁଖ୍ୟ କାରଣ ଆପଣ ଯଦି କହିବେ, ନିଶ୍ଚିତ ଭାବେ ଉତ୍ତର ଭାରତରେ ଯୋଉ ହିଟ୍ ୱେଭ୍ କଣ୍ଡିସନ ଥିଲା, ୟାର ଯୋଉ ପାଣିପାଗର ନିୟମ ଯୋଉଟା ଥାଏ, ଗୁରୁଚାପ ବଳୟର ପ୍ରଭାବ ମୁଖ୍ୟତଃ ବାୟୁମଣ୍ଡଳର ନିମ୍ନ ଭାଗରେ, ତ ସେଇଟାର ପ୍ରଭାବ ଯୋଗୁଁ ଆପଣଙ୍କର ସପ୍ରେସନ ଆକ୍ଟିଭିଟି ବୃଦ୍ଧି ହେଇଥିଲା ଏବଂ ମୌସୁମୀର ଅଗ୍ରଗତିକୁ ସେ ରୋକିଥିଲା। ଏବଂ ମୌସୁମୀ ଦକ୍ଷିଣ ଭାରତର ଯଦି ଅଧିକାଂଶ ଅଞ୍ଚଳକୁ ଅଗ୍ରସର ହେଇଥିଲା, ତଥାପି ଓଡ଼ିଶା ତଥା ଅନ୍ୟାନ୍ୟ ରାଜ୍ୟମାନଙ୍କୁ ଅଗ୍ରସର ହେଇପାରୁନଥିଲା। ତ ଗତ କିଛି ଦିନ ଧରି ଆପଣଙ୍କର ଗୁରୁଚାପ ବଳୟରେ ସାମାନ୍ୟ ଦୁର୍ବଳ ଆସିଛି ଏବଂ ଆଗାମୀ କିଛି ଦିନ ଭିତରେ ସମ୍ପୂର୍ଣ୍ଣ ଦୁର୍ବଳ ହବ। ଯଦିଓ ଉତ୍ତର ଭାରତର ଉତ୍ତରପ୍ରଦେଶ ପାଖାପାଖି ଅଞ୍ଚଳରେ ହିଟ୍ ୱେଭ୍ କଣ୍ଡିସନ ସାମାନ୍ୟ ପ୍ରଭାବ ଅଛି, କିନ୍ତୁ ଅଧିକାଂଶ ଅଞ୍ଚଳରେ ଆପଣ ଦେଖିବେ ସେଇଟା ମଧ୍ୟ ହିଟ୍ ୱେଭ୍ କଣ୍ଡିସନ ସମ୍ପୂର୍ଣ୍ଣ ରୂପେ କମିଛି ଏବଂ ଆଗାମୀ ଦିନରେ ମଧ୍ୟ ଆପଣଙ୍କର ବର୍ଷା ସ୍ଥିତିର ସମ୍ମୁଖୀନ ହେବାକୁ
ଦିଲ୍ଲୀରେ ଆଜି ମଧ୍ୟ ବର୍ଷା ହେଇଛି।
ନିଶ୍ଚିତ ଭାବେ ଦିଲ୍ଲୀରେ ଆପଣଙ୍କର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ସାମାନ୍ୟ ବର୍ଷା ଜନିତ ସ୍ଥିତି ହେଇଛି। ତ ଯାହାର ପ୍ରଭାବ ଆପଣଙ୍କର ବର୍ତ୍ତମାନ ଭାରତର ଅଧିକାଂଶ ଅଞ୍ଚଳରେ ମୌସୁମୀ ଅଗ୍ରଗତି ପାଇଁ ଆଗ ଅନୁକୂଳ ହଉଛି ଏବଂ ଓଡ଼ିଶାରେ ଯେପରି ଆପଣ ମଧ୍ୟ ଆଲୋଚନା କରୁଥିଲେ, ଝାରସୁଗୁଡ଼ା, କେଉଁଝର, ବାଲେଶ୍ୱର ଏଇ ସବୁ ଅଞ୍ଚଳରେ ଅପ୍ ଟୁ ଗୋଟେ ରେଞ୍ଜ ଯାଇ ଆସିଯାଇଛି। ଉତ୍ତର ଓଡ଼ିଶାର ଅଧିକାଂଶ ଅଞ୍ଚଳକୁ ମଧ୍ୟ ମୌସୁମୀ ଅଗ୍ରଗତି ହେଇଛି, କିନ୍ତୁ ସାମାନ୍ୟ ସୁନ୍ଦରଗଡ଼, ଦେଓଗଡ଼, କେଉଁଝରର କିଛି ପାର୍ଟ ଏବଂ ମୟୂରଭଞ୍ଜର କିଛି ପାର୍ଟ ଏଗୁଡା ସବୁ ରହିଯାଇଛି। ଆଗାମୀ 2-3 ଦିନ ଭିତରେ ଏଇଟା ସମ୍ପୂର୍ଣ୍ଣ ରୂପେ ଅଗ୍ରସର ହେଇଯିବ। ତ ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା, ଆଗାମୀ 24 ଘଣ୍ଟା ଯଦି ଆମେ କହିବା, ବା 48 ଘଣ୍ଟା କହିବା, ଓଡ଼ିଶାରେ ଭଲ ବର୍ଷା ସ୍ଥିତି ଅଛି। ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା as compare to other district ଭଲ ଅଧିକା ବର୍ଷା ପାଇପାରନ୍ତି ଆଗାମୀ 2 ଦିନ ଭିତରେ। ଡେ 3, ଡେ 4ରେ ବର୍ଷାର ପରିମାଣ ଟିକେ ସାମାନ୍ୟ କମିବାର ସମ୍ଭାବନା ରହୁଛି, ଅର୍ଥାତ୍ 23 ଏବଂ 24। ତାପରେ 25, 26 ପରେ ଆପଣ ଯେପରି ଆଲୋଚନା କରୁଥିଲେ, ଗୋଟେ ଘୂର୍ଣ୍ଣିବଳୟର ସମ୍ଭାବନା କ୍ଷୀଣ ରହିଛି ବର୍ତ୍ତମାନ ସୁଦ୍ଧା। ଆଉ ଗୋଟେ ସାଉଥ ଚାଇନା ସିରୁ ଗୋଟେ ପ୍ୟାଟର୍ନ ଆସୁଛି, ଯୋଉଟା କି ବଙ୍ଗୋପସାଗରରେ ପହଞ୍ଚିବ 26, 27 ବେଳକୁ। ତାର ପ୍ରଭାବରେ ଗୋଟେ ଘୂର୍ଣ୍ଣିବଳୟ ସମ୍ଭାବନା ରହୁଛି। ଦେଖିବା ପରବର୍ତ୍ତୀ ସମୟରେ କଣ ସେ କେତେ ସଂଗଠିତ ହଉଛି। ତାର ପ୍ରଭାବରେ ଆପଣଙ୍କର ଜୁନ 25, 26 ପରେ ଓଡ଼ିଶାରେ ତଥା ପୂର୍ବ ଭାରତରେ ବର୍ଷାର ପରିମାଣ ବୃଦ୍ଧି ପାଇବାର ମଧ୍ୟ ସମ୍ଭାବନା ରହୁଛି।
ଆଉ ଏଇ ସମୟରେ ଯେମିତି ଆମେ ଦେଖିଥାଉ, ଯେଉଁ କଥା ଆପଣ କହିଲେ ସାଉଥ ଚାଇନା ସି, ଅର୍ଥାତ୍ ଦକ୍ଷିଣ ଚୀନ ସାଗର ନିକଟରୁ ଯେଉଁ ପ୍ରଭାବ ରହିଛି, ତାର ପ୍ରଭାବ ବଙ୍ଗୋପସାଗର ଉପରେ ପଡ଼ିପାରେ। ଆଉ ଯେଉଁ ଦକ୍ଷିଣ ପଶ୍ଚିମ ଦକ୍ଷିଣ ଚୀନ ସାଗର କଥା କୁହାଯାଉଛି, ପ୍ରଶାନ୍ତ ମହାସାଗର, ଅର୍ଥାତ୍ ପଶ୍ଚିମ ପ୍ରଶାନ୍ତ ମହାସାଗର ଲାନିନା ପ୍ରଭାବରେ ଆକ୍ଟିଭ ହୋଇଥାଏ। ସେ ପ୍ରକାର ସ୍ଥିତି ଆଡ଼କୁ ଆମେ ଅଗ୍ରସର ହେଉଛେ କି?
ନିଶ୍ଚିତ ଭାବେ ଆପଣ ଠିକ ଜିନିଷ କହିଲେ। ବର୍ତ୍ତମାନ ଲାଲିନା ଆଡକୁ ଆମେ ଅଗ୍ରସର ହଉଛେ ଏବଂ ପଶ୍ଚିମ ପ୍ରଶାନ୍ତ ମହାସାଗର ତଥା ଦକ୍ଷିଣ ଚାଇନା ସି ଏଇ ସମୟରେ ଆକ୍ଟିଭେଟ କଣ୍ଡିସନରେ ଥାନ୍ତି, ମୁଖ୍ୟତଃ ଲାନିନା ସମୟରେ। ଏବଂ ବର୍ତ୍ତମାନ ଯୋଉ ସିଷ୍ଟମଟା ସାଉଥ ଚାଇନା ସିରେ ଅଛି, ଆସ୍ତେ ଆସ୍ତେ 26, 27 ବେଳକୁ ମଧ୍ୟ ସେ ବଙ୍ଗୋପସାଗରରେ ପହଞ୍ଚିବାର ସମ୍ଭାବନା ରହୁଛି। ତାର ରେମିନାଣ୍ଟ ଯୋଉଟା ରହିଛି ବା ତାର ଅବଶିଷ୍ଟାଂଶ, ତ ତା ଦ୍ୱାରା ତାର ପ୍ରଭାବରେ ସାମାନ୍ୟ ଘୂର୍ଣ୍ଣିବଳୟ ପ୍ରଭାବ ହେଇପାରେ ବା ଲଘୁଚାପ କ୍ଷେତ୍ର ମଧ୍ୟ ହେଇପାରେ, ଯାହାର ପ୍ରଭାବରେ ଓଡ଼ିଶା 26, 27 ପରେ ମଧ୍ୟ ବର୍ଷାର ପରିମାଣ ଓଡ଼ିଶାରେ ବୃଦ୍ଧି ପାଇବାକୁ ଯାଉଛି।
ଆଉ ଯେମିତି ଆମେ ଦେଖିଥାଉ ଯେ ଘୂର୍ଣ୍ଣିବଳୟ ଯଦି ହେଉଛି, ତାହେଲେ ସ୍ୱାଭାବିକ କଥା ଆହୁରି ଇମ୍ପେଟସ୍ ମୌସୁମୀକୁ ମିଳିବ, ଅଧିକ ବଳ ମୌସୁମୀକୁ ଠେଲିବା ପାଇଁ ସକ୍ରିୟ ହୋଇପାରିବ। ତାରି ଭିତରେ ଯେଉଁ ଘୂର୍ଣ୍ଣିବଳୟକୁ ବେଶୀ ଘନୀଭୂତ କରିବା ପାଇଁ କିଛି ପ୍ରକ୍ରିୟା ରହିଛି କି ବା କିଛି କାରକ ରହିଛନ୍ତି ଯେଉଁମାନେ ତାକୁ ସାହାଯ୍ୟ କରିପାରିବେ?
ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ ଏମଜିଓ କଣ୍ଡିସନ ଏମଜିଓ 8 ଫେଜରେ ଅଛି ବା ପ୍ରଶାନ୍ତ ମହାସାଗର ପାଖାପାଖି ଅଞ୍ଚଳରେ ଅଛି। ସେ ଆସ୍ତେ ଆସ୍ତେ ଜୁଲାଇ ପ୍ରଥମ ସପ୍ତାହ ଶେଷ ବେଳକୁ ଏମଜିଓ ଭାରତ ମହାସାଗର ପାଖକୁ ଆସିବ, ଯୋଉଟା କି ତରଙ୍ଗାୟିତ ବାୟୁ ମାନେ ପ୍ରକ୍ରିୟା, ଯୋଉଟା କି ମୁଖ୍ୟତଃ ଭାବେ ଆପଣଙ୍କର ବର୍ଷାଜନିତ ସ୍ଥିତିକୁ ଅଧିକା ସକ୍ରିୟ କରିଥାଏ। କିନ୍ତୁ ବର୍ତ୍ତମାନ ଯୋଉ ଘୂର୍ଣ୍ଣିବଳୟ 27 ତାରିଖ ବେଳକୁ ହେବାର ଅଛି, ତାକୁ ସଂଗଠିତ କଲା ଭଳିଆ ସେମିତି ପ୍ରକ୍ରିୟା ନାହିଁ। କିନ୍ତୁ ଏମଜିଓ କଣ୍ଡିସନ ଆକ୍ଟିଭେଟ ହବ ଏବଂ ତା ସହିତ ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ଏବଂ ତା ସହିତ ଗୋଟେ ମିସୋ କଣ୍ଡିସନ ଥାଏ ବା ମନସୁନ ଇଣ୍ଟ୍ରା ସିଜନାଲ ଓସିଲେସନ ଯୋଉଟାକୁ ଆମେ କହୁ, ବା ମନସୁନର ନିମ୍ନଚାପ ରେଖାର ଯୋଉ ଅଗ୍ରଗତି ହେଇଥାଏ ଉତ୍ତର ମୁହାଁ କି ଦକ୍ଷିଣ ମୁହାଁ, ସେଇଟା ମଧ୍ୟ ଭଲ ପୋଜିସନରେ ରହିବାର ସମ୍ଭାବନା ରହୁଛି, ଅର୍ଥାତ୍ ସେଣ୍ଟ୍ରାଲ ଇଣ୍ଡିଆ ପାଖାପାଖି ଅଞ୍ଚଳରେ ରହିବାର ସମ୍ଭାବନା ରହୁଛି, ଯାହାର ପ୍ରଭାବରେ ଜୁଲାଇ ସପ୍ତାହ ଯୋଉ ପ୍ରଥମ ସପ୍ତାହରୁ ଓଡ଼ିଶା ସମେତ ଭାରତ ବର୍ଷର ଅଧିକାଂଶ ରାଜ୍ୟ, ମୁଖ୍ୟତଃ ସେଣ୍ଟ୍ରାଲ ଇଣ୍ଡିଆ ବା ସାଉଥ ଇଣ୍ଡିଆ ଭଲ ବର୍ଷା ପାଇବେ ଜୁଲାଇ ପ୍ରଥମ ସପ୍ତାହରୁ, ମୁଖ୍ୟତଃ ଗୋଟେ ଦୁଇଟା ସପ୍ତାହ, ଏବଂ ଜୁନ ଶେଷ ସପ୍ତାହରେ ମଧ୍ୟ ଭଲ ବର୍ଷା ପାଇବାର ମଧ୍ୟ ସମ୍ଭାବନା ରହୁଛି ମୁଖ୍ୟତଃ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।